ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ମାନସ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ପୂର୍ବ କାଳାଂଶରେ ଆମେ ଆଲୋଚନା କରିଥିଲେ ପ୍ରଥମ ଅଧ୍ୟାୟ ପୂର୍ବପାଠର ଆଲୋଚନାର 10 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 11 ନମ୍ବର ଠାରୁ ଆଲୋଚନା କରିବା। ତେବେ ପ୍ରଶ୍ନଟି ଭାଇ ଭଉଣୀମାନେ କଣ ଅଛି? ଗୋଟିଏ ପଦାର୍ଥକୁ 21 ଟଙ୍କାରେ ବିକ୍ରି କରିବାରୁ 50% ଲାଭ ହୁଏ, ତାହାକୁ କେତେ ଦାମରେ ବିକିଲେ 75% ଲାଭ ହେବ? ତେବେ ଭାଇ ଭଉଣୀମାନେ, ଆମେ ସେ ଦେଇଛି କଣ, ବିକ୍ରି ମୂଲ୍ୟ ହଉଛି କେତେ? 21 ଟଙ୍କା, ଲାଭ ହଉଛି 50%। ହେଲେ କେତେ ଦାମରେ ବିକିଲେ 75% ଲାଭ ହେବ? ଲାଭ କରୁଛି ଏଇନେ ବର୍ତ୍ତମାନ 50%, ଲାଭ କରିବାକୁ ଇଚ୍ଛା ହଉଛି ତାର 75%। ତାହେଲେ ଆମେ ଜାଣିଛେ ବିକ୍ରି ମୂଲ୍ୟଟା କାହା ଉପରେ ନିର୍ଭର କରେ? କ୍ରୟ ମୂଲ୍ୟ ଯୁକ୍ତ ଲାଭ, ନୁହେଁ କି? ହେଲା ବିକ୍ରି ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ ଯୁକ୍ତ ଲାଭ ସମାନେ ବିକ୍ରୟ ମୂଲ୍ୟ, ନାଇଁ କି? ତାହେଲେ ଏଠି ତ ଆମେ କ୍ରୟ ମୂଲ୍ୟ କେତେ ଜାଣିନେ, ତାହେଲେ ଏଠି ମନେକର ନେଇଯିବା। ମନେକର ପଦାର୍ଥଟିର କ୍ରୟ ମୂଲ୍ୟ ସମାନେ 100%, ଲାଭ କରୁଛି କେତେ? 50%, ନାଇଁ କି? ଲାଭ ସମାନେ 50%। ତାହେଲେ ବିକ୍ରି ମୂଲ୍ୟ କେତେ ହବ? ବିକ୍ରି ମୂଲ୍ୟ ବା ବିକ୍ରୟ ମୂଲ୍ୟ ସମାନେ 100% ଯୁକ୍ତ 50% ସମାନେ କେତେ? 150%। କିନ୍ତୁ ପ୍ରଶ୍ନ କଣ କହୁଛି? 21 ଟଙ୍କା ବିକ୍ରି ମୂଲ୍ୟ ହଉଛି ତାର 21 ଟଙ୍କା। ତାହେଲେ ପ୍ରଶ୍ନାନୁସାରେ ବିକ୍ରୟ ମୂଲ୍ୟ ସମାନେ 21 ଟଙ୍କା। ତାହେଲେ ଆମେ ଶତକଡ଼ା ହିସାବରେ ଜାଣିଲେ ବିକ୍ରୟ ମୂଲ୍ୟ ହଉଛି 150%। ତା ପ୍ରଶ୍ନ କଣ କହୁଛି? ବିକ୍ରୟ ମୂଲ୍ୟ ହଉଛି 21 ଟଙ୍କା। ତାହେଲେ 150% ଯାହା 21 ଟଙ୍କା ସେୟା, ନୁହେଁ କି? ତାହେଲେ ଆମେ ଲେଖିବା 150% ସମାନେ 21 ଟଙ୍କା। ତାହେଲେ ଏକ ଶତକଡ଼ାକୁ କେତେ ହବ ନା 21 ବିଭକ୍ତ 150 ଟଙ୍କା। ତାହେଲେ ଆକୁ ଲଘିଷ୍ଠ କରିଦେଲେ କେତେ ହବ? ଇଏ 3 ଦ୍ୱାରା ବିଭାଜ୍ୟ ହବ, 3 ସତା 21, ଇଏ ହବ 3 ଚଉ 12, 3 ପଞ୍ଚା 15, 3 ପଞ୍ଚା 15, 3 ଶୂନ୍ୟ 0, 7 ବିଭକ୍ତ 50 ଟଙ୍କା। ତାହେଲେ ସେ କହୁଛି 75% ଲାଭ ହେବ। ତାମାନେ 75% ଲାଭ କରିବ ମାନେ 100% ଉପରେ 75% ଲାଭ ହବ। ତାହେଲେ ତାର ବିକ୍ରି ମୂଲ୍ୟ କେତେ ହବ? 175% ହେବ। କାହିଁକିନା କ୍ରୟ ମୂଲ୍ୟ ଅଛି 100%, 75% ସେ ଲାଭ ନବ, ତାହେଲେ ବିକ୍ରି କରିବ କେତେ ଶତକଡ଼ା? 175% ଲାଭ, 175% ବିକ୍ରି କରିବ। ତାହେଲେ 75% ଲାଭରେ ବିକ୍ରୟ ମୂଲ୍ୟ ବା ବିକ୍ରୟ ଶତକଡ଼ା ପରିମାଣ କେତେ ହବ? 175%, ନାଇଁ କି? ଏକ ଶତକଡ଼ାକୁ ହଉଛି 7 ବିଭକ୍ତ 50 ଟଙ୍କା। ତାହେଲେ 175 ଶତକଡ଼ାକୁ କେତେ ହବ ହିସାବ କରିବା। କେତେ ହବ? ବିକ୍ରୟ ମୂଲ୍ୟ ସମାନେ 7 ବିଭକ୍ତ 50 ଗୁଣନ 175। ଏ କାହା ଦ୍ୱାରା ଲଘିଷ୍ଠ ହବ? 5ରେ ଭାଗ କଲେ 5 ଦଶା 50, ଏଠି ହବ 5 ତିରି 15, ହେଲା 2, 70 15 ହେଲେ 2 25, 5 ପଞ୍ଚା 25। ତାପରେ ଏ ଦିଟା ଗୁଣିଦେବା, 7 ପଞ୍ଚା 35, 5 ରଖ ହେଲା 3, 7 ତିରି 21, 3 24 ବିଭକ୍ତ 10 ବା 24.5 ଏତିକି ଟଙ୍କା ବା 24 ଟଙ୍କା 50 ପଇସା। ଆମେ ଜାଣିଛେ ପଇସା ପଟେ ଦୁଇଟି ଅଙ୍କ ରହେ, 24.5 ଟଙ୍କା ଯାହା 24.50 ଟଙ୍କା ମଧ୍ୟ ସେ 24 ଟଙ୍କା 50 ପଇସା। ଅତଏବ ତାହାକୁ 24 ଟଙ୍କା 50 ପଇସା ଦାମରେ ବିକିଲେ 75% ଲାଭ ହେବ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ଭାଇ ଭଉଣୀମାନେ, ବର୍ତ୍ତମାନ 12 ନମ୍ବର ପ୍ରଶ୍ନ ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 32, ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ତାହେଲେ ଭାଇ ଭଉଣୀମାନେ, ଏଠି ଦେଖିବା ସାନ ସଂଖ୍ୟାଟା କେତେ ବୋଲି କହୁଛି ନା ବଡ ସଂଖ୍ୟାର ଅଧାରୁ 2 ବେଶୀ। ତାହେଲେ ବଡ ସଂଖ୍ୟାକୁ ଅଧା କଲେ ଯେତିକି ହେବ, ତା ଦେହରେ 2 ବେଶୀ ମାନେ କଣ? ଯୁକ୍ତ 2 କରିଦେଲେ ସାନ ସଂଖ୍ୟା ସାଙ୍ଗେ ସମାନ ହବ। ତାହେଲେ ଏଠି ବଡ ସଂଖ୍ୟା କି ସାନ ସଂଖ୍ୟା ଦେଇନାହିଁ, ତେଣୁ ଆମକୁ କଣ ଯେମିତି ଆମେ ଗୁଣ ନଉଛେ ସେମିତି ଗୁଣ ନବା। ତାହେଲେ କାହାକୁ ନବା? ସାନ ସଂଖ୍ୟାକୁ ନବା ନା ବଡ ସଂଖ୍ୟାକୁ ନବା? କାହିଁକିନା ସାନ ସଂଖ୍ୟା ନିର୍ଭର କରୁଛି କାହା ଉପରେ ନା ବଡ ସଂଖ୍ୟା ଉପରେ। ସାନ ସଂଖ୍ୟା ବଡ ସଂଖ୍ୟାର ଅଧାରୁ 2 ବେଶୀ, ତାମାନେ ସାନ ସଂଖ୍ୟାଟି ନିର୍ଭର କରୁଛି ବଡ ସଂଖ୍ୟା ଉପରେ। ତେଣୁ ଏଠି ଆମେ ଗୁଣ ଯୋଉ ନବା, କାହାକୁ ନବା? ବଡ ସଂଖ୍ୟାକୁ ନବା, ନେଇକି ତାର ସମାଧାନ କରିବାକୁ ଚେଷ୍ଟା କରିବା। ଦେଖିବା କେମିତି ହଉଛି। ମନେକର ବଡ ସଂଖ୍ୟା ସମାନ କେତେ ନବା? ଏକ ଗୁଣ ନବା ନା ଦୁଇ ଗୁଣ ନବା? ଦେଖିବା ଏକ ଗୁଣ ନେଲେ କଣ ହବ? ଯଦି ବଡ ସଂଖ୍ୟାକୁ ମୁଁ ଏକ ଗୁଣ ନଉଛି, ତାହେଲେ ତାକୁ ଅଧା କଲେ କେତେ ହେଇଯିବ? ଅଧା ମାନେ କଣ? ଦୁଇରେ ହରିବା ବା ଦୁଇ ଭାଗ କରିବା। ତାହେଲେ 1 ବିଭକ୍ତ 2 ଗୋଟେ ଭଗ୍ନ ସଂଖ୍ୟା ସୃଷ୍ଟି ହବ। ତେଣୁ ଆମେ ଯଦି ୟାକୁ ଦୁଇ ଗୁଣ ନେଇଯିବା, ତାହେଲେ ଆମକୁ ସହଜ ହବ। ତାହେଲେ ମନେକର ବଡ ସଂଖ୍ୟା ଦୁଇ ଗୁଣ, ମନେକର ବଡ ସଂଖ୍ୟା ହଉଛି ଦୁଇ ଗୁଣ। ତାହେଲେ ପ୍ରଶ୍ନାନୁସାରେ ସାନ ସଂଖ୍ୟା ସମାନ ତାହେଲେ କଣ ହବ? ବଡ ସଂଖ୍ୟାର ଅଧାରୁ ଦୁଇ ବେଶୀ। ତାହେଲେ ବଡ ସଂଖ୍ୟା ତ ଆମେ ମନେକର ନେଇଛେ ଦି ଗୁଣ, ତାହେଲେ ଦୁଇ ଗୁଣର ଅଧା ବା ଦୁଇ ଗୁଣ ବିଭକ୍ତ ଦୁଇ ରୁ ଦୁଇ ବେଶୀ ଯୁକ୍ତ ଦୁଇ, ତାହେଲେ କେତେ ହବ? ଦୁଇ ଗୁଣର ଅଧା କେତେ ହବ ନା ଏକ ଗୁଣ ଯୁକ୍ତ ଦୁଇ। ତାହେଲେ ସାନ ସଂଖ୍ୟା ବାହାରିଲା ଏକ ଗୁଣ ଯୁକ୍ତ ଦୁଇ, ଆଉ ବଡ ସଂଖ୍ୟା ଆମେ ମନେକର ନେଇଥିଲେ ଦି ଗୁଣ। ପ୍ରଶ୍ନ କଣ କହୁଛି? ଦୁଇଟି ସଂଖ୍ୟାର ଯୋଗଫଳ ହଉଛି 32। ତା ମାନେ ଏଇ ଦୁଇ ଗୁଣ ଆଉ ଏକ ଗୁଣ ଯୁକ୍ତ ଦୁଇ, ଏ ଦିଟା ଆକୁ ମିଶେଇ ଦେଲେ ବା ବଡ ସଂଖ୍ୟା ସାନ ସଂଖ୍ୟା ମିଶେଇ ଦେଲେ କେତେ ହବ? 32 ହବ। ତାହେଲେ ଏଇଟା ବଡ ସଂଖ୍ୟା ଯୁକ୍ତ ସାନ ସଂଖ୍ୟା ସମାନ ହଉଛି କଣ? ଯୋଗଫଳ। ତାହେଲେ ବଡ ସଂଖ୍ୟା ଜାଗାରେ କେତେ ଲେଖିବା? ଦୁଇ ଗୁଣ ଯୁକ୍ତ ସାନ ସଂଖ୍ୟା ଜାଗାରେ କେତେ ଲେଖିବା? ଏକ ଗୁଣ ଯୁକ୍ତ ଦୁଇ ସମାନ ଯୋଗଫଳ କେତେ? 32। ତାହେଲେ ଦୁଇ ଗୁଣ ଆଉ ଏକ ଗୁଣ ମିଶିକି କେତେ ହେଇଗଲା? ତିନି ଗୁଣ। ଆଉ ଯୁକ୍ତ ଦୁଇଟା ଏପଟେ ଆମେ କଣ କରିବା? ବିୟୋଗ କରିଦେବା। ଦୁଇ ଅଧିକ ହେଇକି ଅଛି, ଏଠୁ ବିୟୋଗ କରିଦେବା। ତାହେଲେ 32 ଫେଡ଼ାଣ ଦୁଇ। ତାହେଲେ ତିନି ଗୁଣକୁ କେତେ ହେଲା? 32 ବିୟୋଗ ଦୁଇ କେତେ ହେଲା? 30। ତାହେଲେ ତିନି ଗୁଣକୁ ଯଦି 30, ତାହେଲେ ଇମ୍ପ୍ଲାଇ ଦ୍ୟାଟ ଏକ ଗୁଣକୁ ସମାନ 30 ହରଣ 3 ସମାନ କେତେ? 10। ତାହେଲେ ଏକ ଗୁଣକୁ ହେଲା କେତେ? 10। ତାହେଲେ ସାନ ସଂଖ୍ୟା କେତେ? ସାନ ସଂଖ୍ୟା ହେଉଛି ଏକ ଗୁଣ ଯୁକ୍ତ ଦୁଇ। ତାହେଲେ ସାନ ସଂଖ୍ୟା ସମାନ ଏକ ଗୁଣ ଯୁକ୍ତ ଦୁଇ। ତାହେଲେ ଏକ ଗୁଣ ବଦଳରେ ଆମେ ଲେଖିବା କେତେ ବାହାରିଲା ଆମର? 10 ବାହାରିଲା। 10 ଯୁକ୍ତ ଦୁଇ ସମାନ 12। ଆଉ ବଡ ସଂଖ୍ୟା ହଉଛି କେତେ ଗୁଣ? ଦି ଗୁଣ। ତ ଯଦି ଏକ ଗୁଣକୁ 10, ଦି ଗୁଣକୁ ତାହେଲେ ଗୁଣନ ଦୁଇ, 10 ଦୁଗୁଣେ 20। ଅତଏବ ସଂଖ୍ୟା ଦୁଇଟି 12 ଓ 20। ବୁଝିହେଲା? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ଭାଇ ଭଉଣୀ ମାନେ, 13 ନମ୍ବର ପ୍ରଶ୍ନ କଣ ଅଛି? ରାମର ଟଙ୍କା ଗୋପାଳର ଟଙ୍କା ଠାରୁ 20 ଶତକଡ଼ା ବେଶୀ। ରାମର ଟଙ୍କା ଗୋପାଳ ଟଙ୍କା ଠାରୁ 20 ଶତକଡ଼ା ବେଶୀ। ତାହେଲେ କାହାର କମ? ଗୋପାଳର କମ। ତେଣୁ ଗୋପାଳର ଟଙ୍କା ଠାରୁ 20 ଶତକଡ଼ା ବେଶୀ କାହାର? ରାମର। ତା ମାନେ ଗୋପାଳର ଟଙ୍କା କମ ଆଉ ରାମର ଟଙ୍କା ହଉଛି ତାଠୁ 20 ଶତକଡ଼ା ବେଶୀ। ତେବେ ଗୋପାଳର ଟଙ୍କା ରାମ ଟଙ୍କା ଠାରୁ ଶତକଡ଼ା କେତେ କମ ବୋଲି ସେ ପଚାରିଛି। ଠିକ ଅଛି। ତାହେଲେ ଯଦି ଗୋପାଳ ଟଙ୍କା ଠାରୁ ରାମ ଟଙ୍କା 20 ଶତକଡ଼ା ବେଶୀ, ତାହେଲେ ରାମର ଟଙ୍କା ଠାରୁ ଗୋପାଳ ଟଙ୍କା କେତେ ଶତକଡ଼ା କମ? ଭାଇ ଭଉଣୀ, ଆମକୁ ଲାଗୁଥିବ ଯଦି ୟାଠୁ 20 ଶତକଡ଼ା ବେଶୀ, ତାହେଲେ ତାଠୁ ସେ 20 ଶତକଡ଼ା କମ, କିନ୍ତୁ ବାସ୍ତବରେ ସେୟା ନୁହେଁ, କାହିଁକିନା ଇଏ ଶତକଡ଼ାରେ ଅଛି। ଯଦି ଆମ କୌଣସି ସଂଖ୍ୟାରେ ଥାନ୍ତା, ମନେକର ରାମ ଠାରୁ ଗୋପାଳ, ରାମର ଟଙ୍କା ଗୋପାଳ ଟଙ୍କା ଠାରୁ 5 ଟଙ୍କା ବେଶୀ, ତାହେଲେ ଗୋପାଳ ଟଙ୍କା ଠାରୁ ରାମର ଟଙ୍କା କେତେ କମ? ତାହେଲେ ସେ 5 ଟଙ୍କା କମ ହେଇଥାନ୍ତା। କିନ୍ତୁ ଏଠି ଯେହେତୁ ଶତକଡ଼ାରେ ଅଛି, ପ୍ରତି ଶହେରେ ଯେତିକି ସଂଖ୍ୟା ନିଆଯାଏ ସେ ହେଲା ସେତିକି ଶତକଡ଼ା। ତେଣୁ ଆମେ ଏଠି ବି ଗୋପାଳ ଟଙ୍କା ବି ଜାଣିନେ, ତାହେଲେ ଏଠି ମନେକର ନେଇଯିବା। ମନେକର ଗୋପାଳର ଟଙ୍କା ସମାନେ ମନେକର 100 ଶତକଡ଼ା ନେଇଯିବ, ଶତକଡ଼ାରେ ଅଛି 100 ଶତକଡ଼ା। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନାନୁସାରେ ରାମର ଟଙ୍କା ସମାନ କେତେ ହବ ନା ରାମ ଟଙ୍କା ହଉଛି ଗୋପାଳ ଟଙ୍କା ଠାରୁ 20 ଶତକଡ଼ା ବେଶୀ, ତାହେଲେ 100 ଶତକଡ଼ା ଯୁକ୍ତ 20 ଶତକଡ଼ା ସମାନ କେତେ? 120 ଶତକଡ଼ା ନାଇଁ କି? ତାହେଲେ ଗୋପାଳ ଟଙ୍କା ହଉଛି 100 ଶତକଡ଼ା, ରାମ ଟଙ୍କା ହଉଛି 120 ଶତକଡ଼ା। ତାହେଲେ ବେଶୀ କେତେ? କେତେ ବେଶୀ ହେଇଛି ନା 20 ଶତକଡ଼ା ବେଶୀ ହେଇଛି ନାଇଁ କି? ତାହେଲେ ସେ କଣ କହୁଛି, ଗୋପାଳ ଟଙ୍କା ରାମ ଟଙ୍କା ଠାରୁ ଶତକଡ଼ା କେତେ କମ? ତାହେଲେ ରାମ ଟଙ୍କା ଠାରୁ କମ, ତାମାନେ 120ରୁ କମ। କେତେ କମ ନା କମ ହଉଛି କେତେ? 20 ଶତକଡ଼ା। 120 ଫେଡ଼ାଣ 100। ଆଗ ଦେଖିବା କେତେ କମ ବିଭକ୍ତ କେତେରୁ କମ ଗୁଣନ 100। କେତେ କମ ନା ୟାର ଅଛି 120 ଶତକଡ଼ା, ଗୋପାଳର ହଉଛି 100 ଶତକଡ଼ା, ତାମାନେ କେତେ କମ? 20 ଶତକଡ଼ା କମ। କେତେ ରୁ କମ? 120ରୁ କମ ଗୁଣନ 100। ତାହେଲେ ଗୋପାଳ ଟଙ୍କା ରାମର ଟଙ୍କା ଠାରୁ, ଗୋପାଳର ଟଙ୍କା ରାମ ଟଙ୍କା ଠାରୁ ଶତକଡ଼ା କମ ସମାନେ ହେଉଛି ଯେତିକି କମ, କେତେ କମ? 20 ଶତକଡ଼ା କମ। କେତେ ରୁ କମ? 120 ଶତକଡ଼ାରୁ କମ ଗୁଣନ 100। ତାହେଲେ 20 ଶତକଡ଼ା ବାଇ 120 ଶତକଡ଼ା ଯାହା, 20 ବାଇ 120 ସେୟା। କେମିତି ହେଲା ଭାଇ ଭଉଣୀମାନେ? ମନେକର ଛୋଟ ଛୋଟ ସଂଖ୍ୟା ନେଉଛି, 5 ଶତକଡ଼ା ବିଭକ୍ତ 12 ଶତକଡ଼ା ଯାହା, ମନେକର 5 ଶତକଡ଼ା ମାନେ କଣ? 5 ବିଭକ୍ତ 100 ବିଭକ୍ତ 12 ଶତକଡ଼ା ମାନେ କଣ? 12 ବିଭକ୍ତ 100। ତାହେଲେ 5 ବିଭକ୍ତ 100 କୁ 12 ବିଭକ୍ତ 100ରେ ହରା ହେଇଛି, ଯଦି ଓଲଟି ଯିବ ମାନେ ଗୁଣନ କରାଯିବ, ତାହେଲେ 5 ବିଭକ୍ତ 100 ଗୁଣନ 100 ବିଭକ୍ତ 12, ତାହେଲେ 100 100 କଟିଗଲା, ତାମାନେ 5 ବିଭକ୍ତ 12। ତାହେଲେ 5 ବିଭକ୍ତ 12 ଶତକଡ଼ା ଯାହା, 5 ବିଭକ୍ତ 12 ସେ ଠିକ ନା ନାଇଁ? ଆମେ ଏଇଠି ଆସିକି ଏଇଠି ପହଞ୍ଚିଲେ। ତାହେଲେ ସେମିତି ସର୍ଟକଟରେ 20 ଶତକଡ଼ା ବିଭକ୍ତ 120 ଶତକଡ଼ା ଯାହା, 20 ବିଭକ୍ତ 120 ସେ ଗୁଣନ 100। ଯଦି ଆମେ ଲଘିଷ୍ଠ କରିବା 20 ଆଉ 120ର ଗସାଗୁ କେତେ ନା 6, ଏ ସରି 20। ତାହେଲେ 20କୁ ଗସାଗୁ 20 ଦ୍ୱାରା ଭାଗ କଲେ 1, 120କୁ ଗସାଗୁ 20 ଦ୍ୱାରା ଭାଗ କଲେ 20 ଶହ 120। ତାପରେ 6 ଆଉ 100ର ଗସାଗୁ କେତେ ହବ? 2। କାହିଁକି 2 2 6କୁ 2 ଦ୍ୱାରା ଭାଗ କଲେ କେତେ ହବ? 3। 100କୁ 2 ଦ୍ୱାରା ଭାଗ କଲେ 2 ପଞ୍ଚା 10, 2 0 0। ତାହେଲେ କେତେ ହେଲା ଆମର ଉତ୍ତର? 1 ଗୁଣନ 50, 50 ଆଉ ହରରେ ରହିଲା 3, ଆକୁ ଲଘିଷ୍ଠ କରିହବନି, ତାହେଲେ 50 ବିଭକ୍ତ 3 ଶତକଡ଼ା ନାଇଁ କି? ବା ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ 50କୁ 3 ହରିଦେବା, 3 କେ 3, 5ରୁ 3 ଗଲେ 2, 20, 3 ଶହ 18, ଫେରିଦେଲେ 2, ତାହେଲେ 16.2 ବିଭକ୍ତ 3, 16.2 ବିଭକ୍ତ 3 ଶତକଡ଼ା। ତାହେଲେ ଅତଏବ କଣ ଲେଖିବା? ଗୋପାଳ ଟଙ୍କା ରାମ ଟଙ୍କା ଠାରୁ 16.2 ବିଭକ୍ତ 3 ଶତକଡ଼ା କମ। ଭାବୁଛି ସମସ୍ତେ ବୁଝିପାରିଥିବ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନଟି କଣ ଅଛି ଦେଖିବା। ଯେଉଁ ଆୟତ କ୍ଷେତ୍ରର ଲମ୍ବ 25 ମିଟର ଓ ପ୍ରସ୍ଥ 20 ମିଟର, ତାହାକୁ 5 ମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ବର୍ଗ କ୍ଷେତ୍ରରେ ପରିଣତ କରାଯାଇ ପାରିବ? ତାହେଲେ ଦେଖିବା ସେ କଣ କହୁଛି। ଗୋଟେ ଆୟତ କ୍ଷେତ୍ର ଅଛି, ଆୟତ କ୍ଷେତ୍ରର ଲମ୍ବ ହଉଛି 25 ମିଟର, ଏପଟେ ପ୍ରସ୍ଥ ହଉଛି 20 ମିଟର।
ତାହେଲେ ତାହାକୁ କଣ କରିବେ? 5 ମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇପାରିବ? ତାହେଲେ ତାକୁ ଏମିତି କେତୋଟି ବର୍ଗକ୍ଷେତ୍ରରେ ପରିଣତ କରାଯିବ ଯାହାର ପ୍ରତିଟି ବାହୁ ଏପଟ 5 ହେଲେ ଏପଟ 5 ହେବ, ଏପଟ 5 ହେବ, ଏପଟ 5 ହେବ। ଆମେ ଜାଣିଛେ ମାନେ ପ୍ରତିଟି ଘର ଏଠି ହାତରେ କରିଛେ, ଛୋଟ ବଡ଼ ହେଇଯାଇଛି, କିନ୍ତୁ ଆମେ ଏମିତି ପରିଣତ କରିବା ବର୍ଗକ୍ଷେତ୍ରରେ ଯେମିତି ପ୍ରତ୍ୟେକ ବାହୁ 5 ହେଇଥିବ। ଏଠି ଯେତେ କୋଠରୀ ଦେଖାଯାଉଛି ସମସ୍ତଙ୍କର କଣ ଦୈର୍ଘ୍ୟ ଆଉ ପ୍ରସ୍ଥ କଣ ହଉଥିବ? 5 ମିଟର ହଉଥିବ। ତାହେଲେ କେମିତି କରିବା ପ୍ରଶ୍ନର ସମାଧାନ? ତାହେଲେ ଲେଖିବା କଣ ଦେଇଛି ପ୍ରଶ୍ନରେ। ଆୟତ କ୍ଷେତ୍ରର ଲମ୍ବ ସମାନ 25 ମିଟର ଓ ପ୍ରସ୍ଥ ସମାନ 20 ମିଟର, ନାଇଁ କି? ତାପରେ କଣ କହିଲା? ତାହାକୁ 5 ମିଟର ଦୀର୍ଘ ବାହୁବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇ ପାରିବ? ତାହେଲେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ କେତେ ନା 5 ମିଟର। ତାହେଲେ ଭାଇ ଭଉଣୀମାନେ, ଏଠି 5 ମିଟର ଦୀର୍ଘ ବିଶିଷ୍ଟ ବର୍ଗକ୍ଷେତ୍ରରେ ପରିଣତ କରାଯାଇ ପାରିବାକୁ କହୁଛି, ଅର୍ଥାତ ତାମାନେ ସେ ପଚାରୁଛି କେତୋଟି 5 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ଏଠି ସମ୍ଭବ ହେବ। ତ ତାକୁ ଯଦି ଆମେ ଭାଗ କରିବା, ତାହେଲେ ଆମେ କଣ କରିଥାନ୍ତେ? ଆୟତ କ୍ଷେତ୍ରର କଣ କ୍ଷେତ୍ରଫଳ ନିର୍ଣ୍ଣୟ କରିଥାନ୍ତେ, ତାପରେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କରିଥାନ୍ତେ। ସେ ଦୁଇଟିକୁ ଭାଗ କରିଦେଇଥିଲେ ଆମକୁ ମିଳିଯାଇଥାନ୍ତା କଣ କେତୋଟି ବର୍ଗକ୍ଷେତ୍ର ସୃଷ୍ଟି ହେଇପାରିବ। କିନ୍ତୁ ଆମେ ଏଠି ଆୟତନର ଆମର କଣ କ୍ଷେତ୍ରଫଳ ବାହାର କରିବାର କିଛି ଆବଶ୍ୟକତା ନାହିଁ, ଆମେ ସିଧାସଳଖ କରିଦେଇ ପାରିବା। ତାହେଲେ ଲେଖିବା ଆବଶ୍ୟକ, ପେନଟା ଟିକେ ପ୍ରୋବ୍ଲେମ ହେଲା, ଆବଶ୍ୟକ ବର୍ଗକ୍ଷେତ୍ର ସଂଖ୍ୟା ସମାନେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି କାଢିଥାନ୍ତେ? ଲମ୍ବ ଗୁଣନ ପ୍ରସ୍ଥ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 25 ଗୁଣନ 20 ବିଭକ୍ତ ବର୍ଗକ୍ଷେତ୍ରର ବାହୁ ଦେଇଛି 5 ମିଟର, ତାହେଲେ ଏହାର କ୍ଷେତ୍ରଫଳ କେତେ ହବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ତାହେଲେ 5 ମିଟର ଗୁଣନ 5 ମିଟର, ତାହେଲେ କଟିଯିବ 5 ଚଉ 20, 5 ପଞ୍ଚା 25, ତାହେଲେ 5 କେତେ 20। ତାହେଲେ ଅତଏବ 5 ମିଟର ଦୀର୍ଘ ବାହୁ ବିଶିଷ୍ଟ 20ଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇ ପାରିବ, ନୁହେଁ କି? ପରବର୍ତ୍ତୀ ପ୍ରଶ୍ନଟି କଣ ଦେଲା ଦେଖିବା। 6 ଡେସିମିଟର ଦୈର୍ଘ୍ୟ, 6 ଡେସିମିଟର ପ୍ରସ୍ଥ ଓ 6 ଡେସିମିଟର ଗଭୀରତା ବିଶିଷ୍ଟ ସମଘନାକାର ପାତ୍ରରେ କେତେ କିଲୋ ଲିଟର ଜଳ ରହିପାରିବ? ତାହେଲେ ଭାଇ ଭଉଣୀମାନେ, ଗୋଟେ ସମଘନାକାର ପାତ୍ର ଅଛି, ସେ ସମଘନାକାର ପାତ୍ରର ପ୍ରତ୍ୟେକ ଧାର କେତେ ଅଛି? 6 ଡେସିମିଟର। ଠିକ ଅଛି, ପ୍ରତ୍ୟେକ ଧାର ହଉଛି 6 ଡେସିମିଟର। ତେବେ ସମଘନର ଆୟତନ ଆମେ ଜାଣିଛେ, ଆୟତନ ହଉଛି କଣ? ବାହୁ ଗୁଣନ ବାହୁ ଗୁଣନ ବାହୁ, ଅର୍ଥାତ ବାହୁର ଘନ। ତାହେଲେ ପ୍ରତ୍ୟେକ ଧାରର ଘନ, ପ୍ରତ୍ୟେକ ଧାର ହଉଛି 6 ଡେସିମିଟର, ପ୍ରତ୍ୟେକ ଧାର ହଉଛି 6 ଡେସିମିଟର। ତାର ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ତାର ଗଭୀରତା ମଧ୍ୟ ସେତିକି। ଏଇ ପାତ୍ରରେ କେତେ କିଲୋ ଲିଟର ଜଳ ଧରିବ ସେ ସେଇ କଥା ପଚାରିଛି। ତାହେଲେ ପ୍ରଥମେ ଏହାର ଆୟତନ ଜାଣିବା। ତାହେଲେ ସମଘନାକାର ପାତ୍ରର ପ୍ରତ୍ୟେକ ବାହୁ ସମାନେ 6 ଡେସିମିଟର, ନାଇଁ କି? ତାହେଲେ ଏହାର ଆୟତନ ସମାନ 6ର ଘନ, ଅର୍ଥାତ 636, 36 216 ଘନ ଡେସିମିଟର। ତାହେଲେ 216 ଘନ ଡେସିମିଟର। ତାହେଲେ ଆମେ ଜାଣିଛେ ଭାଇ ଭଉଣୀମାନେ ପୂର୍ବରୁ 1 ଘନ ଡେସିମିଟରରେ କେତେ ଜଳ ଧରେ ନା 1 ଲିଟର ଜଳ ଧରେ। ଯଦି 1 ଘନ ଡେସିମିଟର ପାତ୍ରଟି ହେଇଥିବ, ତା ଦେହରେ ସମାନ 1 ଲିଟର ହିଁ ଜଳ ଧରିବ। ତାହେଲେ ସେଇ କଥା ଲେଖିବା। ଆମେ ଜାଣୁ 1 ଘନ ଡେସିମିଟର ସମାନେ 1 ଲିଟର। ତାହେଲେ 216 ଘନ ଡେସିମିଟର କେତେ ଜଳ ଧରିବ? ତାହେଲେ 216 ଘନ ଡେସିମିଟର ରହିବ, ତାହେଲେ 216 ଲିଟର ଜଳ ଧରିବ, ନାଇଁ କି? ଯଦି 1 ଘନ ଡେସିମିଟର ଆୟତନରେ ଯଦି 1 ଲିଟର ଜଳ ଧରୁଛି, ତାହେଲେ 216 ଘନ ଡେସିମିଟର ପାତ୍ରରେ କେତେ ଜଳ ଧରିବ? ଆୟତନରେ 216 ଲିଟର ଜଳ ଧରିବ। କିନ୍ତୁ ଆମକୁ ଭାଇ ଭଉଣୀମାନେ ପଚାରିଛି କଣ? ଗଭୀରତା ବିଶିଷ୍ଟ ସମଘନାକାର ପାତ୍ରରେ କେତେ କିଲୋ ଲିଟର ଜଳ ରହିପାରିବ? ତାହେଲେ 1 କିଲୋ ଲିଟର ସମାନେ 1000 ଲିଟର, ଆମେ ଜାଣିଛେ ଏ କଥା। 1 କିଲୋ ଲିଟର ସମାନେ 1000 ଲିଟର। 1 କିଲୋ ଲିଟର ସମାନେ 1000 ଲିଟର। ତାହେଲେ 216 ଲିଟରଟା କେତେ କିଲୋ ଲିଟର ହବ? 1 କିଲୋ ଲିଟର ସମାନେ 1000 ଲିଟର। ତା ମାନେ କିଲୋ ଲିଟରଟା ବଡ ଏକକ ନା ଲିଟରଟା ବଡ ଏକକ? କୋଉଟା ବଡ ଏକକ? କିଲୋ ଲିଟରଟା ବଡ ଏକକ। ତାହେଲେ କିଲୋ ବଡ ଏକକରୁ ସାନ ଏକକକୁ ଗଲେ କଣ କରିବା? 1000 ଗୁଣିବା। ଯେମିତି 1 କିଲୋ ଲିଟର ସମାନ 1000 ଲିଟର, 2 କିଲୋ ଲିଟର ସମାନ 2000 ଲିଟର, 3 କିଲୋ ଲିଟର ସମାନ 3000 ଲିଟର। ତାହେଲେ ବଡ ଏକକରୁ ସାନ ଏକକକୁ ଆସିଲେ ଆମେ କଣ କରିବା? 1000 ଗୁଣିବା। ଏଠି କଣ ହେଇଛି? ଲିଟରକୁ କିଲୋ ଲିଟର କରିବା, ଅର୍ଥାତ୍ ସାନରୁ ବଡ ଆଡ଼ିକି ଆସିବା। ତାହେଲେ ଏଠି ଆମେ କଣ କରିବା? 1000 ଦ୍ଵାରା ଭାଗ କରିବା। ତାହେଲେ 216 ବିଭକ୍ତ 1000 କିଲୋଲିଟର, ବା ଆକୁ କଣ କରିବା? ଦଶମିକରେ ପ୍ରକାଶ କରିଦେବା। ତାହେଲେ ତଳେ ତିନିଟା ଶୂନ ଅଛି, ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ବିନ୍ଦୁ ଦେଇଦେବା। ତାହେଲେ 0.216 କିଲୋଲିଟର, ନହେଲେ ଶୂନ ଦଶମିକ ମଧ୍ୟ ଲେଖିପାରିବ, 0.216 କିଲୋଲିଟର। ଅତଏବ ସମଘନାକାର ପାତ୍ରଟିରେ 0.216 କିଲୋଲିଟର ଜଳ ଧାରଣ କରିପାରିବ ବା ଜଳ ରହିପାରିବ। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ କାଳାଂଶରେ ଆମେ 16 ନମ୍ବର ଠାରୁ ଆଲୋଚନା କରିବା। ତେବେ ଆଲୋଚନା ଯଦି ତମମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ସବସ୍କ୍ରାଇବ୍ କରିନେବା, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।